ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍କୁଟିରେ ଯାଉଥିବା ଦୁଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗକୁ କେନ୍ଦ୍ର କରି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ କଟକ ଜିଲ୍ଲା ଓଲଟପୁର ଥାନା ମୌରାପୁର ଗ୍ରାମର ସୌମ୍ୟ ରଞ୍ଜନ ସ୍ୱାଇଁ। ସୂଚନା ଅନୁଯାୟୀ, ନିଆଳି ଅଞ୍ଚଳରୁ ଆସୁଥିବା ସୌମ୍ୟ ଓ ତାଙ୍କ ସାଥୀଙ୍କ ଗାଡ଼ି ସହ ଭିଙ୍ଗାରପୁର ଅଞ୍ଚଳର ଦୁଇ ଯୁବତୀଙ୍କ ଗାଡ଼ି ଧକ୍କା ହେବାରୁ ବିବାଦ ଆରମ୍ଭ ହୋଇଥିଲା। ଏହାକୁ ନେଇ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ରାସ୍ତା ଉପରେ ହଙ୍ଗାମା ପରେ ଉତ୍ତ୍ୟକ୍ତ ଲୋକେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ସୌମ୍ୟକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଥମତଃ, ମହିଳାଙ୍କ ସୁରକ୍ଷା ଓ ସମ୍ମାନ ସହ କୌଣସି ବୁଝାମଣା କରାଯାଇପାରିବ ନାହିଁ। କିନ୍ତୁ ଅନ୍ୟପଟେ କୌଣସି ଅପରାଧ ପାଇଁ ସ୍ଥାନୀୟ ଲୋକେ ଆଇନକୁ ନିଜ ହାତକୁ ନେବା ଏବଂ ଜଣକ ଜୀବନ ଯିବା ପର୍ଯ୍ୟନ୍ତ ଆକ୍ରମଣ କରିବା ମଧ୍ୟ ଏକ ଗମ୍ଭୀର ଚିନ୍ତାର ବିଷୟ। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ସମାଜରେ ଶାନ୍ତି ରକ୍ଷା କରିବା ସହ ଆଇନ ଉପରେ ଭରସା ରଖିବା ସମସ୍ତଙ୍କର ଦାୟିତ୍ୱ। ଜଣେ ଯୁବକଙ୍କ ମୃତ୍ୟୁ ପରେ ଉଭୟ ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Singhanad news.